ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କୋଶଳା ଶାଗ ବଡ଼ି ଭଜା କରି ଦେଖାଇବି। ରେସିପି ଷ୍ଟାର୍ଟ କରିବା। ଏଠି 2 ବିଡ଼ା କୋଶଳା ଶାଗକୁ ଧୋଇକି କାଟି ଦେଇଛି। ପରିବା ଜାଲିରେ ଶାଗକୁ ରଖିକି ପାଣି ନିଗାଡ଼ି ଦେଇଛି। କଡ଼େଇ ଗରମ ହେବା ପରେ 2 ଚାମଚ ସୋରିଷ ତେଲକୁ ଗରମ କରୁଛି। ତେଲ ଗରମ ହେବା ପରେ ଗୋଟିଏ ଶୁଖିଲା ଲଙ୍କା, କିଛି ଜିରାକୁ ଆଉ କିଛି ସୋରିଷକୁ ଫୁଟାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା କରି କାଟିଛି, ଯାହାକୁ ତେଲରେ ପକାଇକି ଭାଜିବା। ଏବେ ଅଳ୍ପ ଟିକେ ଲୁଣ ଦେଉଛି। 8ରୁ 10ଟା ବଡ଼ିକୁ ଏମିତି ଭାଜି ଦେଇଛି। ଗୋଟେ ହେମଦସ୍ତା ନେଇଛି, ଯେଉଁଥିରେ ବଡ଼ିକୁ ଚୁରିବି। ପିଆଜ ଭାଜିଲା ପରେ ଶାଗକୁ ପକାଇ ଭାଜିବା। ଏଠି ମୁଁ ଅଧା ଅଧା କରି ଭାଜିବି। ଏବେ ବାକି ସବୁ ଶାଗକୁ ପକାଇ ଭାଜିବି। ଏବେ ଶାଗକୁ ଦେଖିକି ଲୁଣ ଦେଉଛି। ପୂର୍ବରୁ ଲୁଣ ଦେଇଥିଲି, ତେଣୁ ଧ୍ୟାନ ରଖିକି ଲୁଣ ଦେବେ। ଶାଗ ଟିକେ ସାଙ୍କି ଆସିଲା ପରେ କୁଟିକି ରଖିଥିବା ବଡ଼ିକୁ ଦେଇଦେଲି। ଏବେ ଶାଗକୁ କଭର କରି ରଖିବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିବା ଶାଗ ସିଝିଛି କି ନା ନାହିଁ। ଶାଗର ଡାଙ୍ଗ ସବୁ ସିଝି ଯାଇଛି। ଶାଗ ଏଠି ହେଇସାରିଛି। ଏହି ଓଡ଼ିଆ ଅଥେଣ୍ଟିକ୍ ଶାଗ ବଡ଼ି ଭଜା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିବା। ଏହି ଶାଗ ବଡ଼ି ଭଜାକୁ ପଖାଳ, ଗରମ ଭାତ ସହ ଖାଇପାରିବେ। ରେସିପି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।